ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ମୁଁ ଏକ ନୂଆ ଇଣ୍ଟରେଷ୍ଟିଂ ନୂଆ ଟପିକ୍ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ଭାଗ୍ୟବାନ ପୁତ୍ର କିମ୍ବା କନ୍ୟା ଲାଭ କରିବାର ଉପାୟ। ଆପଣ ପୁତ୍ର କିମ୍ବା କନ୍ୟା କିପରି ଲାଭ କରିପାରିବେ ସରଳ ଉପାୟରେ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଆଉ ଜାଣନ୍ତୁ ଆଜିର ଟପିକ୍ ବିଷୟରେ। ଶଙ୍ଖିନୀ ଜାତୀୟା ନାରୀ ଯଦି ବରୁଣୀ କ୍ଷଣେ ଗର୍ଭଧାରଣ କରେ, ତାହାର ଗର୍ଭରେ ଭାଗ୍ୟବାନ ପୁତ୍ର ଓ ଭାଗ୍ୟଶାଳୀ କନ୍ୟା ଜନ୍ମ ହୋଇଥାଏ। ଋତୁର ସପ୍ତମ ଦିବସରେ ନାରୀ ଗମନ କଲେ ଜନ୍ମିତ କନ୍ୟା ନିଜ ପତିକୁ ପରିତ୍ୟାଗ କରି ପରପୁରୁଷରେ ମାତିଯାଏ। ଋତୁର ଅଷ୍ଟମ ଦିବସରେ ନାରୀ ଗମନ କଲେ ସୁଖୀ ଓ ଧର୍ମଶୀଳ ପୁତ୍ର ଜନ୍ମ ହୋଇଥାଏ। ଋତୁର ନବମ ଦିବସରେ ନାରୀ ଗମନ କଲେ ସତୀ ଓ ପବିତ୍ରତା କନ୍ୟା ଜନ୍ମ ହୋଇଥାଏ। ଋତୁର ଦଶମ ଦିବସରେ ନାରୀ ଗମନ କଲେ ଜନ୍ମିତ ପୁତ୍ର ଅଜନ୍ମ ସୁଖୀ ହୁଏ। ପଦ୍ମିନୀ ଜାତୀୟା ନାରୀ ମହେନ୍ଦ୍ର ବେଳାରେ ଗର୍ଭଧାରଣ କଲେ ଅନେକ ପୁତ୍ରର ଜନନୀ ହୋଇଥାଏ। ସବୁ ପୁତ୍ର ଦୀର୍ଘଜୀବୀ ହୋଇଥାନ୍ତି। ପଦ୍ମିନୀ ଜାତୀୟା ନାରୀ ମହେନ୍ଦ୍ର ବେଳାରେ ଗର୍ଭଧାରଣ କଲେ ସୌଭାଗ୍ୟବତୀ କନ୍ୟା ମଧ୍ୟ ଜାତ ହୋଇଥାଏ। ହସ୍ତିନା ନାରୀ ମହେନ୍ଦ୍ର ବେଳାରେ ଗର୍ଭଧାରଣ କଲେ କୁଳଡ଼ା ଝିଅ ଜନ୍ମ ହୋଇଥାଏ। ଚିତ୍ରିଣା ନାରୀ ମହେନ୍ଦ୍ର ବେଳାରେ ଗର୍ଭଧାରଣ କଲେ ମହାଦୁଃଖୀ ପୁତ୍ର ଜନ୍ମ ହୁଏ। ମହାଦେବ କହିଛନ୍ତି, ଶୁଭ ଲଗ୍ନରେ ଗର୍ଭ ହେଲେ ସୁଖୀ ସନ୍ତାନ ଜନ୍ମ ହୁଏ, ଅଶୁଭ ଲଗ୍ନରେ ଗର୍ଭଧାରଣ କଲେ ଦୁଃଖୀ ସନ୍ତାନ ଜନ୍ମ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଆଜିର ଟପିକ୍, ଭାଗ୍ୟବାନ ପୁତ୍ର ଓ କନ୍ୟା ଲାଭ କରିବାର ସରଳ ଉପାୟ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।